ସମ୍ବଲପୁର ଏକ୍ସାଇଜ୍ ବିଭାଗ ତରଫରୁ ବିପୁଳ ମାତ୍ରାରେ କଫ ସିରଫ ଜବତ। ବୁର୍ଲା ଅଞ୍ଚଳରୁ 215 ବୋତଲ କଫ ସିରଫ ଜବତ କରିଛି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ରେଡ୍ କରାଯାଇଥିଲା। ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଏକ୍ସାଇଜ୍ ଡିଏସ୍ପି ବିପ୍ରଚରଣ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ୱିଙ୍ଗ ତଥା ଉତ୍ତର ଡିଭିଜନ ସମ୍ବଲପୁର ଦ୍ୱାରା ଏକ୍ସାଇଜ୍ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ସହିତ ବିଭାଗର କର୍ମଚାରୀଙ୍କ ମିଳିତ ଉଦ୍ୟମରେ 215 ବୋତଲ କଫ ସିରଫ ବୁର୍ଲାର କେନାଲପଡ଼ାରୁ ଜବତ କରାଯାଇଛି। ଏହି ଘଟଣାରେ ବୁର୍ଲା ଥାନା ଅନ୍ତର୍ଗତ କେନାଲପଡ଼ାର ଭାରତ ମହାନନ୍ଦ, ବୟସ 29, ତାଙ୍କୁ ଗିରଫ କରାଯାଇଛି ଏବଂ ଏହି ମାମଲାର ଏନ୍ଡିପିଏସ୍ ଅଧିନିୟମର ଅନୁଯାୟୀ U/S 21Bରେ କୋର୍ଟ ଚାଲାଣ କରାଯାଇଛି। ଜବତ କଫ ସିରଫର ଆନୁମାନିକ ମୂଲ୍ୟ 55,000 ଟଙ୍କା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।